ରାଜଧାନୀ ଅନୁଗୁଳ ରାଜନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଥିବା ଅନୁଗୁଳ ବିଧାନସଭା କ୍ଷେତ୍ରରେ ରହିଛି ବିଜେଡିର ଦବଦବା। ଓଡ଼ିଶାରେ ବିଜେଡି ଗଠନ ପରଠାରୁ ଅନୁଗୁଳରେ ବିଜେଡି କେବେ ହାରିନି। 2000 ନିର୍ବାଚନରେ ବିଜେଡିର ବରିଷ୍ଠ ନେତା ଅଦ୍ୱୈତ ପ୍ରସାଦ ସିଂ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରେ ତାଙ୍କ ବଦଳରେ ପୁଅ ରଜନୀକାନ୍ତ ସିଂଙ୍କୁ ଦଳ ଟିକେଟ୍ ଦେଇଥିଲା। ଆଉ ପ୍ରଥମ ପରୀକ୍ଷାରେ ସେ ପାସ୍ ମଧ୍ୟ କରିଯାଇଥିଲେ। ଏହାପରେ କ୍ରମାଗତ ଭାବରେ ଚାରିଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ଉପବାଚସ୍ପତି ରହିଛନ୍ତି। ଏ ସମୟ ଭିତରେ ଗାଁ ଗାଁରେ ରାସ୍ତା, ବ୍ରିଜ, ବିଜୁ ସେତୁ ସହିତ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ଅଙ୍ଗାରବଧ ମହିମା ମନ୍ଦିର, ଜଗନ୍ନାଥ ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିର ଆଦିର ବିକାଶ କରାଯାଇଛି। ଏହା ସହିତ ସ୍କୁଲ ଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ, ଡେରେ ଏଜାଙ୍ଗ ଡ୍ୟାମ୍ର ମଧ୍ୟ ଉନ୍ନତିକରଣ ହୋଇଛି। କାଣିଘାଇ ଜଳସେଚନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ହେଲ୍ଥ କରିଡର, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ରୋଗୀ ସେବା, 25 କୋଟି ଟଙ୍କା ବିନିମୟରେ Black Diamond Museum, Eco Park ଆଦି କରାଯାଇଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିକାଶ ଯେତିକି ହୋଇଛି, ସମସ୍ୟା ମଧ୍ୟ ଅନେକ ରହିଛି।